ଘର ଖଣ୍ଡିଏ ପାଇଁ ପଂଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବିଧବା ବୃଦ୍ଧା। ଘର ଖଣ୍ଡେ ପାଇଁ ପଂଚାୟତ ଅଫିସ ହତା ଦୌଡ଼ି ଦୌଡ଼ି ହେଲା ନାହିଁ। 5ରୁ 6 ଥର ଯାଇ ନୟାନ୍ତ ହୋଇସାରିଲେଣି। କେତେ ଥର ଆଉ ବାଜିବି? ଏ ଥିଲା ଜଣେ ବୁଢ଼ୀ ମାର କଥା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁସାଣୀ ପଞ୍ଚାୟତଠାରୁ ପ୍ରାୟ 300 ମିଟର ଦୂର ଏକ ବସ୍ତି। ପରିବାର କହିଲେ ବୁଢ଼ୀ ମା, ପୁଅ, ବୋହୂ, ନାତି ନାତୁଣୀଙ୍କୁ ବୁଝାଏ। ଘର ଚଳିବା ପାଇଁ ପୁଅ ଟ୍ରକ୍ ଡ୍ରାଇଭର। ଦଦରା ଚାଳ ଛପର ଘରଟିଏ, ସେ ପୁଣି ବର୍ଷା ହେଲେ ପରିବାର ଲୋକଙ୍କ ଅବସ୍ଥା କ'ଣ ଯେ ହୁଏ ତାହା ଦେଖିଲେ ଜଣାପଡ଼େ। ଘରଟିଏ ପାଇଁ ବାରମ୍ବାର ସରପଞ୍ଚଙ୍କ ପାଖକୁ ଯାଇ ନିରାଶ ହୋଇ ଫେରିଆସନ୍ତି ବୁଢ଼ୀମା ଜଣକ। ପୁଅକୁ କହି ଚାଳ ଉପରେ ପଲିଥିନ୍ ଦେଇ ରହୁଛନ୍ତି ପରିବାର ଲୋକେ। ସରକାର କଚ୍ଚା ଘରକୁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ନାରା ପ୍ରତିଶ୍ରୁତି ଦେବା ହାସ୍ୟାସ୍ପଦ ମନେହୁଏ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଚାଲିଥିବା ବେଳେ ଏହା ବାସ୍ତବ ରୂପରେ କିନ୍ତୁ ଅଲଗା ପ୍ରକାର।
ଭାଙ୍ଗା ଘରେ ରହିଛି ଆଜି ବର୍ଷେ ହେଲା, ଛୁଆ ନାତି ନୁତକୁଟ ନେଇକରି।
ଆଗରୁ ଯାଇଥିଲେ, କାହାକୁ ଦେଖା କରିଥିଲେ?
କାହାକୁ ବୋଲତେ ଏଇ ଯୋଉ ସରପଞ୍ଚ, ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ତ ଦେଖତେ ବି ଆସୁନି। ମୁହଁ ନେଇକରି କହିଲି, ବାପୁ, ଆମର ଘର ପଡ଼ିଯାଇଛି ଗୋ, କିଛି ବନ୍ଦୋବସ୍ତ କର। ୱାର୍ଡ଼ ମେମ୍ବର, ସରପଞ୍ଚ କେହି ତ ଆମର କଥା ମାଡ଼ିଲେନି। ଆଉ ସାତଥର କରି ଗଲି ସରପଞ୍ଚ ଅଫିସକୁ, ସରପଞ୍ଚକୁ ତ ମିଳିଲାନି। ସେ ଅଫିସକୁ ଆସିନେ ସିନା ତାକେ ମିଳିବ, ସେ ତ ଆସୁନି।
ସରପଞ୍ଚ କିଏ ଆପଣଙ୍କର?
କହିଦେ ରେ, ତାର ବହୁ ନାମ କି ସେ ସରପଞ୍ଚ ହେଇଛି ମୁଇଁ ଜାଣେ, ବିନା ପାଣି ମୁର୍ମୁ ଗୋ। ହଁ।
କି କହୁଛ?
ସେ ତାକୁ ଦେଖା ମିଳିଲେ ତ କହିବ। ଆପ୍ଲିକେସନ୍ ନେଇ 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 ଥକିଗଲି, 6-7 ଥର ଗଲି। ଏ ଦୁର୍ବଳିଆ ଦେହରେ ଆଉ କେତେ ରହିବି ସେଠି ବସି?
ଅଫିସ ଆସନ୍ ନା ନାଇଁ?
ନା, ଆସେନି ସେ ଅଫିସକୁ।
ଆଉ କିଏ ବୁଝାବୁଝି କରେ?
କେହି ବୁଝିବାର ନାହିଁ। ସେ ଯେ ପିଅନଟା ଅଛି, ଆସିବ ରହ, ଆସିବ ରହ। ତାହେଲେ 12ଟା ପାରେଇ ଗଲେ କି ସେ ଆସିବ? 12ଟା ଜଗିବା, 10ଟାରୁ ଆହୁରି ଜଗିଥିବା ସାରା ଦିନ।
ସରକାର ତରଫରୁ ଯେଉଁ ଭତ୍ତା ଦିଆଯାଉଛି, ସେଇଟା ଆପଣ ପାଉଛନ୍ତି?
ହଁ, ସେଟା ତ ମୋର ବିଧବା ଭତ୍ତା ପାଉଛେ।
ଆଉ କ'ଣ ଅସୁବିଧା ରହିଛି ଆପଣଙ୍କର?
ଆମର ଅସୁବିଧା କହିତେ ଏଇ ଯୋଗ ଘର ନାହିଁ। ଏଇ ଯେତିକି ନାତି ନାତୁଣ ମୋର ପାଞ୍ଚ ପାଞ୍ଚଟା।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।